ଯାହା ନିୟମ ସରକାରଙ୍କର, ଯାହା କୋଭିଡ଼ ନିୟମ ଅନୁଯାୟୀ କରାହେଉଛି। ଏଣୁ ମୁଁ ନିବେଦନ କରିବି, ଆପଣମାନେ ବେଶୀ ଗହଳି କରିବେନି ୟା ଭିତରେ ବୋଲି। ଜୟପୁର ମୁଖ୍ୟ ଅତିଥି ଭାବରେ ମଞ୍ଚରେ ପଦାର୍ପଣ କରିବେ ଆଉ ଖୁବ୍ କମ୍ ସମୟ ମଧ୍ୟରେ। ଏଣୁ ମୁଁ ଯେତିକି ଆମର ସାମ୍ବାଦିକ ଭାଇ ଭଉଣୀମାନେ ଆସିଛନ୍ତି, ସେମାନଙ୍କୁ ନିବେଦନ କରିବି, ସରିଯିବ ବୋଲି ମୁଁ ଆଶା କରୁଛି। ଯାହା ହଉ, କୋଭିଡ଼ ଯୋଦ୍ଧାମାନଙ୍କୁ ପୁରସ୍କୃତ କରାଯିବ। ତେଣୁ ଯେଉଁମାନେ କୋଭିଡ଼ ଯୋଦ୍ଧାମାନେ ଆସିଛନ୍ତି, ସେମାନେ ଦୟାକରି ଆଗକୁ ପଳେଇ ଆସନ୍ତୁ। ତେଣୁ ଶ୍ରୀମତୀ ଉର୍ମିଳା ମିଶ୍ର, ଶ୍ରୀମତୀ ପ୍ରିନ୍ସିକା ସାହାଣୀ ନାୟକ, କୁମାରୀ ପ୍ରିୟଦର୍ଶିନୀ ସାହୁ, କୁମାରୀ ରୁବିମଣି ସାମନ୍ତରାୟ, ପି ବିନୋଦ ପାତନୁ, ବିଶ୍ୱନାଥ ପ୍ରସାଦ, ହେମନ୍ତ ବେହେରା, ଘାସିରାମ ଖୁଣ୍ଟା, ଶ୍ରୀମତୀ ପି ଜଗେଶ୍ୱରୀ, ଶ୍ରୀମତୀ ଅଜିତା ବରଡ଼ା, ଶଙ୍କର କୁମାର ସିଂ, ଗଙ୍ଗା ପ୍ରସାଦ ପଣ୍ଡା, ପି ଜଗଦୀଶ ରାଓ, ସୁଭାଷ ମଜୁରୀ। ଏମାନେ ଦୟାକରି ଯଦି ଆସିଛନ୍ତି, ସେମାନେ ଆଗକୁ ପଳେଇ ଆସନ୍ତୁ।
ଆସିଲାନି ତ ମତେ କହୁଛି ଆସିଲେ, ତମେ କାହିଁକି ତାକୁ 8:30ରେ କହିଲ? ମୁଁ ଯିବିନି, ମତେ ମନୋଜ କହିଲା 8:30ରେ।
ବେଳୁ ତାଙ୍କୁ କହିସାରିଛି, 8ଟା ବେଳକୁ ଆସ।
ଆପଣ ଅଛନ୍ତି ତ? ପଠା ତା ହାତରେ, କଥା ତାଙ୍କ ହାତରେ।
ହ୍ୟାଲୋ, ପଛରେ ଠିଆ ହେଇଛନ୍ତି ମ୍ୟାଡ଼ାମ ମାନେ, ଆସନ୍ତୁ ଆସନ୍ତୁ।
ଆଜ୍ଞା ଆଜ୍ଞା, ଇଆଡ଼େ ଆସନ୍ତୁ।
ଟିକେ ଭାଇ ମତ ପକେଇ ଆଜ୍ଞା, ଟିକେ ଆଜ୍ଞା, ସେପଟୁ କରନ୍ତୁ ଆଜ୍ଞା, ସେପଟୁ କରନ୍ତୁ।
जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंग, विंध्य हिमाचल यमुना गंगा, उच्छल जलधि तरंग। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
200 ବର୍ଷର ଯେଉଁ ଫ୍ରିଡ଼ମ୍ ଷ୍ଟ୍ରଗଲ୍, ତାର ଫଳ। ଆଉ ସେଥିରେ ଯେଉଁ ଆମ ଲିଡ଼ରମାନେ ଥିଲେ, ସେମାନେ ନିଜର ଜୀବନ ପରିତ୍ୟାଗ, ସାକ୍ରିଫାଇସ୍ କରିକି ଦେଶକୁ ଯେମିତି ସ୍ୱାଧୀନ କରିବା, ସେଥିପାଇଁ ସେମାନେ ବହୁତ ଷ୍ଟ୍ରାଟେଜିକ୍ ୱେରେ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ। ତାହାର ଫଳ ଆଜି ସ୍ୱାଧୀନତା ଦିବସ। ଏବଂ ଯେମିତି ଫ୍ରିଡ଼ମ୍ ଷ୍ଟ୍ରଗଲ୍ରେ ଯେଉଁ ଲିଡର୍ସ ମାନେ କାମ କରିଥିଲେ, ସାକ୍ରିଫାଇସ୍ କରିଥିଲେ, ସେଭଳି କୋଭିଡ଼ ସମୟରେ ମଧ୍ୟ ଆମେ ଦେଖିବା, ଡକ୍ଟର୍ସ ମାନେ ଅଛନ୍ତି, ନର୍ସେସ୍ ମାନେ ଅଛନ୍ତି, ପୋଲିସ, ମିଡ଼ିଆ, ଗଣମାଧ୍ୟମ, ସାନିଟେସନ୍ ୱାର୍କର୍ସ, ସମସ୍ତେ ଗୋଟେ କୋଭିଡ଼ ୱାରିୟର। ସେମାନେ କୋଭିଡ଼ର ଯେମିତି ସେକେଣ୍ଡ ୱେଭ୍କୁ ଟ୍ୟାକେଲ୍ କରିବା, ସେଥିପାଇଁ ବହୁତ ଭଲ ଭାବରେ କାମ କରିଥିଲେ। ବିଶେଷ କିଛି ମୁଁ କହିବି ନାହିଁ। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଯେତେ ସବୁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ ଅଛନ୍ତି, ସେମାନେ ସବୁବେଳେ ଯେମିତି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନରେ କୌଣସି ଆଙ୍ଗୁଳି ନ ଉଠେ, ସେଥିପାଇଁ ସେମାନେ ଚେଷ୍ଟା କରିବେ। ଯେଉଁ ଗରିବ ଲୋକର ତାକୁ ଯେମିତି ଜଷ୍ଟିସ୍ ମିଳିବ, ସେଥିପାଇଁ ସବୁବେଳେ ପ୍ରୟାସ କରିବେ। ଆଉ ଆଜି ଆମେ ଗୋଟେ ପ୍ରମିସ୍ କରିବା, ଜୟପୁର ସହରକୁ ସାନିଟେସନ୍, ତାର ବ୍ୟୁଟିଫିକେସନ୍ ଯେମିତି ହେବ, ସେଥିପାଇଁ ଆମେ ଚେଷ୍ଟା କରିବା। ବହୁତ ବହୁତ ଧନ୍ୟବାଦ। କୋଭିଡ଼ କଟକଣାରେ ଆମେ ଆୟୋଜନ କରିଥିଲେ ଆଉ ଜୟପୁରରେ ମଧ୍ୟ ଗତକାଲି ଆମେ ବହୁତ କିଛି ବ୍ୟୁଟିଫିକେସନ୍, ଓପନ୍ ସ୍ପେସ୍ ଡେଭଲପମେଣ୍ଟ କରିଛେ। ଆଉ ମୁଁ ପୁରା 100% ସିଓର ଅଛି, ନେକ୍ସଟ ଅକ୍ଟୋବର ମାସ ଭିତରେ ଜୟପୁର ମେଜର ରୋଡ଼, ଡ୍ରେନ୍ସ, ପାର୍କସ୍ କାମ ଷ୍ଟାର୍ଟ ହେଇଯିବ। ଆଉ ଅକ୍ଟୋବର ଭିତରେ ଯେଉଁ ମେଜର ରୋଡ଼୍ସ ଗୁଡ଼ାକ ଅଛି, ସେଇଟା ସବୁ ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ତ ମୁଁ ଆଉ ଥରେ ଜୟପୁର ଉପଖଣ୍ଡରେ ଯେତେ ସବୁ ପବ୍ଲିକ୍ ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କୋଭିଡ଼ ନିୟମ ମାନିବା, ଯେମିତି ସେ ଥାର୍ଡ଼ ୱେଭ୍ ନ ଆସେ, ସେଥିପାଇଁ ଆମେ ଚେଷ୍ଟା କରିବା। SDM ମାନଙ୍କୁ ରିକ୍ୱେଷ୍ଟ କରିବି, ଯେତେ ସବୁ କୋଭିଡ଼ ୱାରିୟର ଅଛନ୍ତି, ତାଙ୍କର ନାଁ ଦେବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ 75ତମ ସ୍ୱାଧୀନତା ଦିବସ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ। ଧନ୍ୟବାଦ।
ଧନ୍ୟବାଦ ସାର୍। କରୋନାର ପ୍ରଳୟଙ୍କୁ ଆପଣମାନେ ଯାହା ସେଥିରେ ଜାଣିଥିବେ, ଜାଣିପାରୁଥିବେ ମଧ୍ୟ। ମୁଁ ଆଗରୁ ସକାଳୁ ଆପଣଙ୍କୁ ସେ ବିଷୟରେ କହିଛି। ତେଣୁ ଏ କରୋନାରେ ବା କୋଭିଡ଼ରେ ଯେଉଁମାନେ ନିଜ ଜୀବନକୁ ବିପନ୍ନ କରିକି ସେବା କରିଛନ୍ତି ଡାକ୍ତର ବନ୍ଧୁମାନେ, ଆଉ ଯେଉଁମାନେ କରିଛନ୍ତି, ମୁଁ ସେମାନଙ୍କ ନାମ ଘୋଷଣା କରିବି। ଏବଂ ଏହି ମଞ୍ଚର ଆଜି ମୁଖ୍ୟ ଅତିଥି ଏବଂ ମୁଖ୍ୟକର୍ତ୍ତା, ସେ ଆଜି ଆପଣଙ୍କ ସହଜରେ କିଛି ମାନପତ୍ର ପ୍ରଦାନ କରିବେ। ମୁଁ ନିବେଦନ କରିବି ଆପଣମାନଙ୍କୁ, ଯାହାର ନାଁ ଘୋଷଣା କରିବି, ସେମାନେ ଦୟାକରି ମଞ୍ଚ ଉପରକୁ ଆସିବେ ଏବଂ ମୁଖ୍ୟ ଅତିଥି ତଥା ଉପଜିଲ୍ଲାପାଳଙ୍କ ଠାରୁ ସେମାନଙ୍କର ସମ୍ମାନଜନିତ ପ୍ରମାଣପତ୍ରଟି ନେଇନେବେ। ମୁଁ ନିବେଦନ କରିବି ଡାକ୍ତର ଅରୁଣ କୁମାର ପାଢ଼ୀ ମହୋଦୟଙ୍କୁ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ତଥା ତତ୍ତ୍ୱାବଧାରକ, କୋଭିଡ ହସ୍ପିଟାଲ। ନିବେଦନ କରିବି ଡାକ୍ତର ଆଶିଷ ପାଣିଗ୍ରାହୀଙ୍କୁ, ସେ ମଞ୍ଚ ଉପରକୁ ଦୟାକରି ଆସିବେ ଏବଂ ମୁଖ୍ୟ ଅତିଥିଙ୍କ ନିକଟରୁ ସେ ତାଙ୍କର ପ୍ରମାଣପତ୍ର ନେଇ ନେବେ ବୋଲି ନିବେଦନ ମୋର। ନିବେଦନ କରିବି ଡାକ୍ତର ଅଭିଜିତ ଦାସ, ସ୍ୱାସ୍ଥ୍ୟ ଅଧିକାରୀ, ଲକ୍ଷ୍ମୀପୁର, ସେ ମଞ୍ଚ ଉପରକୁ ଆସିବା ପାଇଁ ନିବେଦନ କରୁଛି। ମଞ୍ଚ ଉପରକୁ ଆସିବେ ଏବଂ ଗୋଟିଏ ଉପହାର ଆମର ମୁଖ୍ୟ ଅତିଥିଙ୍କ ଠାରୁ ଗ୍ରହଣ କରିନେବେ। ନିବେଦନ କରିବି କୋଭିଡ ହସ୍ପିଟାଲର ମ୍ୟାନେଜର ସୌରଜ୍ୟୋତି ଅଗସ୍ତି, ପରିଚାଳକ, କୋଭିଡ ହସ୍ପିଟାଲ, ଜୟପୁର। ଏହି ଯେଉଁମାନେ ନିଜର କୌଣସି ସ୍ୱାର୍ଥ ନ ରଖି କୋଭିଡ ଚିକିତ୍ସା କରିଛନ୍ତି, ବହୁତ ବ୍ୟକ୍ତିମାନଙ୍କୁ ରୋଗରୁ ମୁକ୍ତ କରିଛନ୍ତି। ମୁଁ ନିବେଦନ କରିବି ବିଭାବସୁ ରାଉତ ମହୋଦୟଙ୍କୁ, ସେ ମଞ୍ଚ ଉପରକୁ ଆସିବେ ଏବଂ ତାଙ୍କର ମାନପତ୍ରଟିକୁ ମୁଖ୍ୟ ଅତିଥିଙ୍କ ନିକଟରୁ ଗ୍ରହଣ କରିବେ। ବିଶ୍ୱାବସୁ ରାଉତ, ବିଭାବସୁ ରାଉତ। ଏଣୁ ନିବେଦନ କରିବି କୁମାରୀ ଉର୍ମିଳା ମିଶ୍ର, ସେ ମଞ୍ଚ ଉପରକୁ ଆସିବେ। ସେବିକା ଅଧିକାରୀ, କୋଭିଡ ହସ୍ପିଟାଲ ଜୟପୁରର ଉର୍ମିଳା ମିଶ୍ର। ପ୍ରିସ୍କିଲା ସାହାଣୀ ନାୟକ, ସେବିକା ଅଧିକାରୀ, କୋଭିଡ ହସ୍ପିଟାଲ ଜୟପୁର, ସେ ମଧ୍ୟ ମଞ୍ଚ ଉପରକୁ ଆସିବେ। ତାଙ୍କର ଏହି ପ୍ରମାଣପତ୍ରଟିକୁ ଆମ ମୁଖ୍ୟ ଅତିଥିଙ୍କୁ ଗ୍ରହଣ କରିବେ। କୁମାରୀ ପ୍ରିୟଦର୍ଶିନୀ ସାହୁ, ସେବିକା ଅଧିକାରୀ, କୋଭିଡ ହସ୍ପିଟାଲ ଜୟପୁର। ପ୍ରିୟଦର୍ଶିନୀ ସାହୁ।
କୁମାରୀ ରୁବିମଣି ସାମନ୍ତରା, ସେବିକା ଅଧିକାରୀ, କୋଭିଡ ହସ୍ପିଟାଲ, ଜୟପୁର। ପି ବିନୋଦ ପାଟନୁର, ଇଲେକ୍ଟ୍ରିସିଆନ, କୋଭିଡ ହସ୍ପିଟାଲ। ତାଙ୍କର ମଧ୍ୟ ବହୁତ ସେବା ରୋଗୀଙ୍କ ପ୍ରତି ପ୍ରତ୍ୟବର୍ଷ କରିଛନ୍ତି, ଯାହା ଫଳରେ ପ୍ରଶାସନ ତରଫରୁ ତାଙ୍କୁ ଗୋଟିଏ ମାନପତ୍ର ପ୍ରଦାନ କରାଯାଉଛି। ଦୟାକରି ମଞ୍ଚ ଉପରକୁ ଆସିବେ ଏବଂ ମୁଖ୍ୟ ଅତିଥିଙ୍କ ନିକଟରୁ ମାନପତ୍ରଟିକୁ ଗ୍ରହଣ କରିନେବେ। ବିଶ୍ୱନାଥ ପ୍ରସାଦ, ଆମ୍ବୁଲାନ୍ସ ଡ୍ରାଇଭର। ଏହି ବ୍ୟକ୍ତି ଜଣକ ମୃତ ଶରୀରକୁ ଆମ୍ବୁଲାନ୍ସରେ ମଶାଣି ପର୍ଯ୍ୟନ୍ତ ନେଇଯାଆନ୍ତି। ଏଣୁ ନିଜର କର୍ତ୍ତବ୍ୟ ନିଷ୍ଠା, ଏଣୁ ସେଥିପାଇଁ ତାଙ୍କୁ ଏକ ମାନପତ୍ର ପ୍ରଦାନ କରାଯାଉଛି ପ୍ରଶାସନ ତରଫରୁ। ଦୟାକରି ଗ୍ରହଣ କରିବେ। ହେମନ୍ତ ବେହେରା, ହେମନ୍ତ ବେହେରା। ଏ ଶବଟିକୁ ଆପଣମାନେ ଦେଖିବେ, ନିଜର ଜ୍ଞାତି କୁଟୁମ୍ବମାନେ ଶବଟିକୁ ଛୁଉଁନଥିଲେ, ସେ ଶବଟିକୁ ପ୍ୟାକିଂ କରନ୍ତି, ଏଣୁ ଶବଟିକୁ ନେଇ ମଶାଣିକି ଯାଆନ୍ତି। ଘାସିରାମ ଥୁଣ୍ଟା, ଆମ୍ବୁଲାନ୍ସ ଡ୍ରାଇଭର ଘାସିରାମ ଥୁଣ୍ଟା, ସେ କୋଭିଡ ଶବ ସତ୍କାର କରନ୍ତି ଏବଂ ଦାହ କରନ୍ତି ମଶାଣିରେ। ଘାସିରାମ ଥୁଣ୍ଟା। Shrimati T Jageshwari, Covid hospital, Jeypore. T Jageshwari. Shrimati Ranjita Garada, Shrimati Ranjita Garada. Shankar Kumar Singh, Shankar Kumar Singh, ସେ ଶବ ଗୁଡ଼ିକ ନିଅନ୍ତି ଏବଂ ଶବ ସତ୍କାର କରନ୍ତି, ପୋଡ଼ନ୍ତି ମଶାଣିରେ, ସାହାଯ୍ୟ କରନ୍ତି ଏଇ ବ୍ୟକ୍ତି ଜଣକ। ଦେଖନ୍ତୁ ଆପଣମାନେ, ଯେତେବେଳେ କେହି ମଣିଷ ପରିବାରର ସହଯୋଗ ନଥାଏ, ସେତେବେଳେ ଏମାନେ ଯାଇ ଶବଟିକୁ ନେଇକରି ପୋଡ଼ିବାରେ ସାହାଯ୍ୟ କରିଛନ୍ତି। ଗଙ୍ଗା ପ୍ରସାଦ ପଣ୍ଡା, ଗଙ୍ଗା ପ୍ରସାଦ ପଣ୍ଡା, ଏ ମଧ୍ୟ ଶବଟିକୁ ପ୍ୟାକିଂ କରନ୍ତି ଏବଂ ମଶାଣିକି ନିଅନ୍ତି, ଏଠି ପୋଡ଼ିବାରେ ସାହାଯ୍ୟ କରିଛନ୍ତି ଗଙ୍ଗା ପ୍ରସାଦ ପଣ୍ଡା। ଜଗଦୀଶ ରାଓ, ଏ ସମସ୍ତ କାର୍ଯ୍ୟରେ ସେ ସହଯୋଗ କରନ୍ତି ଏବଂ ସୁପରଭିଜନ କରନ୍ତି। ଜଗଦୀଶ ରାଓ। ଆପଣମାନେ ଖୁସି ହେବେ, ଏହି ବନ୍ଧୁମାନେ ନିଜର ଜୀବନକୁ ବିପନ୍ନ ମୁହଁରେ ପକାଇ ବହୁତ ପରିଶ୍ରମ କରନ୍ତି ଏବଂ କୋଭିଡର ରୋଗୀମାନଙ୍କର ସମସ୍ତ ପ୍ରକାର ସାହାଯ୍ୟ ଏବଂ ପରାମର୍ଶ ଦିଅନ୍ତି ଏବଂ ତାଙ୍କୁ ଭଲ କରିବା ପାଇଁ ଚେଷ୍ଟା କରନ୍ତି। ମରିଗଲା ପରେ ମଧ୍ୟ ସେମାନଙ୍କୁ ଶବ ସତ୍କାର କରନ୍ତି। ସୁଭାଷ ମୁଦୁଲି, ସୁଭାଷ ମୁଦୁଲି ବିଷୟରେ କହିବି, ସେ ଜେସିବି ଡ୍ରାଇଭର। ଶବଟି ଗାତ ଖୋଳି ପୋତିବା ପାଇଁ ସେ ଗାତ ଖୋଳନ୍ତି ଏବଂ ଶବଟିକୁ ତା ଭିତରେ ସେ ପୋତନ୍ତି। ଜେସିବି ଡ୍ରାଇଭର କୋଭିଡରେ ମରିଯାଇଥିବା ଶବ ଗୁଡ଼ିକ ସେ ନେଇକିରି ତାକୁ ପୋତିବାର ସାହାଯ୍ୟ କରନ୍ତି, ଜେସିବି ଡ୍ରାଇଭର ସୁଭାଷ ମୁଦୁଲି। ଏମାନେ ତାଙ୍କର ଅବଦାନ କିଛି ଭୁଲି ହେବନି। ଆମର ପ୍ରଶାସନ ତରଫରୁ, ଆମର ମୁଖ୍ୟ ଅତିଥି ଉପଜିଲ୍ଲାପାଳ ମହୋଦୟ, ତେଣୁ ବହୁତ ହୃଦୟର ସହିତ ସାର୍ କହିଥିଲେ ଏମାନଙ୍କୁ ଆମେ କିଛି ପୁରସ୍କୃତ କରିବା, ଯେଉଁମାନେ ନିଜ ଜୀବନକୁ ବିପନ୍ନ ମୁଖରେ ପକାଇଛନ୍ତି, ନିସ୍ୱାର୍ଥପର ଭାବରେ ସେବା ଦେଇଛନ୍ତି ଆମକୁ। ତେଣୁ ସାର୍ ମଧ୍ୟ ସଦାବେଳେ ତାଙ୍କ ସହିତ ଜଡ଼ିତ, ସଦାବେଳେ ଦେଖନ୍ତି କ'ଣ କରୁଛନ୍ତି, କିଏ କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି। ତେଣୁ ସେଥିପାଇଁ ପ୍ରଶାସନ ତରଫରୁ, ଆମର ଉପଖଣ୍ଡ ପ୍ରଶାସନ ତରଫରୁ ଏମାନଙ୍କୁ ଆଜି ସମ୍ମାନିତ କରି ଆମର ପ୍ରଶାସନ ତରଫରୁ ଆମେ ଗର୍ବିତ। ଏବଂ ଏଣୁ ଆମର ଆଜି ଏ ମଞ୍ଚର କାର୍ଯ୍ୟକ୍ରମ ସବୁ ସରିଛି। ଯାହା ହଉ, ଆମେ କୋଭିଡର କଟକଣାକୁ ରକ୍ଷା କରି ଆମେ ଏଇ କାର୍ଯ୍ୟକ୍ରମଟିକି ଏତିକିରେ ଆମେ ସମାପ୍ତ କରିବୁ। ତେଣୁ ଆପଣମାନେ ଯେଉଁମାନେ ଜନସାଧାରଣ ଆଜି ଆମକୁ ସହଯୋଗ କରିଛନ୍ତି, ଯୋଗଦାନ କରିଛନ୍ତି ଆଉ ଏ ମିଟିଂ ସ୍ଥଳରେ ପହଞ୍ଚିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି ପ୍ରଶାସନ ତରଫରୁ। ସାମ୍ବାଦିକ ବନ୍ଧୁମାନେ, ପୋଲିସ ବନ୍ଧୁମାନେ ଏବଂ ଫାୟାରରୁ ଆସିଥିବା ଅଗ୍ନିଶମ ସେବା ବନ୍ଧୁମାନେ ସମସ୍ତେ, R&B ଏବଂ ମ୍ୟୁନିସିପାଲିଟି ସମସ୍ତେ ସହଯୋଗ କରିଛନ୍ତି। ଆମର ଜ୍ଞାତରେ ବା ଅଜ୍ଞାତରେ ଯେଉଁମାନେ ସହଯୋଗ ଆମକୁ କରିଛନ୍ତି ବା ସାହାଯ୍ୟ କରିଛନ୍ତି, ଆମେ ସମସ୍ତଙ୍କୁ ପ୍ରଶାସନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ। ବାଇଟ୍ ଦେବେ। ଆମର ମିଡ଼ିଆ ବନ୍ଧୁମାନେ ମଧ୍ୟ ବହୁତ ସେବା ଯୋଗାଇଛନ୍ତି, ନିଜକୁ ବିପନ୍ନ କରି। ଏଣୁ କୋଭିଡ ହସ୍ପିଟାଲକୁ ଯାଇ ନିଜେ ମଧ୍ୟ ରୋଗରେ ପଡ଼ିଛନ୍ତି, ରୋଗାକ୍ରାନ୍ତ ହୋଇଛନ୍ତି। ଏଣୁ ନିଜେ ସାର୍ ଛିଡ଼ା ହେଇଛନ୍ତି, ତାଙ୍କ କଥା କହିଲେ ତ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ନିଜେ ନିଜ ଜୀବନକୁ ବିପନ୍ନ କରିକିରି ସବୁଦିନ ମେଡ଼ିକାଲ ଯିବେ, ସବୁଦିନ ଯାଇକି ରୋଗୀମାନଙ୍କୁ ଦେଖିବେ, କିଏ କ'ଣ ଖାଇଲା, କିଏ ଔଷଧ ଖାଇଲା, କେତେ ଜଣ ଆସିଲେ, କୁଆଡ଼େ ଗଲେ, କ'ଣ ହେଲା, ସବୁ ଭଲ ମନ୍ଦ ବୁଝୁ ବୁଝୁ ସାର୍ ମଧ୍ୟ ନିଜେ ଦେହ ଖରାପରେ ପଡ଼ିଯାଇଥିଲେ। ଏଣୁ ଆମର ମିଡ଼ିଆ ବନ୍ଧୁମାନେ ସାନ ଚୌଧୁରୀ ଆଉ ବାପି ବାବୁ ଏବଂ ଚୌଧୁରୀ ବାବୁ ଆଉ ଆମର ସମ୍ବାଦର ଜଣେ ସାମ୍ବାଦିକ, ଏମିତି 5 ଜଣ ଆମର ସାମ୍ବାଦିକ ବନ୍ଧୁମାନେ, କିରଣ ଅର୍ଗସର ସାମ୍ବାଦିକ କିରଣ, ସେ ମଧ୍ୟ ଏମାନେ ସେବା ଯୋଗେ ଆପଣମାନଙ୍କୁ ବିଭିନ୍ନ ତଥ୍ୟ ଯୋଗାଇ ଦେବାକୁ ଯାଇ ତାଙ୍କ ସହିତ ସଂସ୍ପର୍ଶରେ ଆସି ମଧ୍ୟ ନିଜେ ନିଜ ଜୀବନକୁ ବିପନ୍ନ କରି ନିଜେ ରୋଗାକ୍ରାନ୍ତ ହେଇଥିଲେ। ସେମାନେ ମଧ୍ୟ ଆଡ଼ମିସନ୍ ହେଇଥିଲେ ମେଡ଼ିକାଲରେ। ଆମର 5ଟି ସାମ୍ବାଦିକ ସମସ୍ତେ ଆଡ଼ମିସନ୍ ହେଇଥିଲେ କୋଭିଡ଼ ହସ୍ପିଟାଲରେ ଏବଂ ଭଗବାନଙ୍କ କୃପାରୁ ଆମର ଡାକ୍ତର ବନ୍ଧୁମାନେ ବହୁତ ସାହାଯ୍ୟ ସହଯୋଗ କରି ସେମାନଙ୍କୁ ରୋଗମୁକ୍ତ କରିଥିଲେ। ତେଣୁ ସେଥିପାଇଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୁଁ ଅର୍ପଣ କରୁଛି ଆମର ପ୍ରଶାସନ ତରଫରୁ। ଏଇଭଳିଆ ସେବା ଯୋଗାଉଥାନ୍ତୁ, ଆମକୁ ବିଭିନ୍ନ ଖବର ଯୋଗାଉଥାନ୍ତୁ। ମୁଁ ସେମାନଙ୍କୁ ପ୍ରଶାସନ ତରଫରୁ ଧନ୍ୟବାଦ ଦେଉଛି। ତେଣୁ ମୋର ଜ୍ଞାତରେ ବା ଅଜ୍ଞାତରେ ଯେଉଁମାନେ ଆମକୁ ସହଯୋଗ କରିଛନ୍ତି, ଯେଉଁମାନେ ଉପସ୍ଥିତ ଅଛନ୍ତି, ପୋଲିସ ବନ୍ଧୁ, ଆଉ ଥରେ ପୁଣି ଥରେ କହୁଛି, ପୋଲିସ ବନ୍ଧୁ, ମିଡ଼ିଆ ବନ୍ଧୁ ଏବଂ ଆମର ଫାୟାର ବନ୍ଧୁମାନେ, ତା ସହିତ ମ୍ୟୁନିସିପାଲିଟିର ସବୁ ଅଧିକାରୀ ବୃନ୍ଦ ଏବଂ କର୍ମଚାରୀ ବୃନ୍ଦ, ମେଡ଼ିକାଲର ସମସ୍ତ ଡକ୍ଟର ବୃନ୍ଦ ଏବଂ ନର୍ସ ଯେଉଁମାନେ ଆସିଛନ୍ତି ଏତେ କଷ୍ଟ କରି ଆମ ପାଖକୁ ଆଜି ଏଇଠି ପହଞ୍ଚିଛନ୍ତି ସେମାନେ, ଏବଂ ଶିଶୁ ମନ୍ଦିରର ଗୁରୁମା ମାନେ ଯେଉଁମାନେ ନ୍ୟାସନାଲ୍ ସଙ୍ଗ ଏଠି ପରିବେଷଣ କଲେ, ସମସ୍ତଙ୍କୁ ଆମ ଜ୍ଞାତରେ ବା ଅଜ୍ଞାତରେ ଯେଉଁମାନେ ବି ଅଛନ୍ତି, ମୁଁ ଶ୍ରେଷ୍ଠ, ବରିଷ୍ଠ ଏବଂ ଜ୍ୟେଷ୍ଠ ସମସ୍ତଙ୍କୁ ସମ୍ମାନ ସହିତ ନମସ୍କାର ଜଣାଉଛି ଏବଂ ଆମର କାର୍ଯ୍ୟକ୍ରମ ଏଠି ସମାପ୍ତ କରୁଛି। ଧନ୍ୟବାଦ।
ଭାଇ, ଟିକେ ଇଆଡ଼େ ପଳେଇ ଆସ, ତମେ ପଛରେ ଫ୍ରେମ୍ରେ ପଳେଇ ଆସୁଛ। ସନ୍ତୋଷ ଭାଇ, ସନ୍ତୋଷ ଭାଇ, ଫ୍ରେମ୍ରେ ଆସୁଛନ୍ତି।
ଏପଟେ ଆସ, କେତେ ଇଆଡ଼େ ଆସୁନ ଯିବା।
ସ୍ୱାଧୀନତା ଦିବସ ଅବସରରେ ଯେମିତି ଆମେ ନେକ୍ସଟ ଆମର ଯେଉଁ ପ୍ଲାନ୍ ଅଛି ସେଇଭଳି କେମିତି ଆମେ ଆଗକୁ ବଢ଼ାଇବା। ସ୍ପେଶାଲି ସମସ୍ତେ ଯଦି ବିଶେଷ ଭଳିଆ ବିଭିନ୍ନ ମାନ୍ୟତା ଚାହିଦା ଥିବ, ଯଦି ଗରିବ ବ୍ୟକ୍ତି କିମ୍ବା ଯାହାର ଗ୍ରିଭାନ୍ସ ଅଛି, ସେମାନେ କରିକି ମଧ୍ୟ 7ଟା ସେକ୍ଟର ଭ୍ୟାକ୍ସିନ୍ ନେଇଛନ୍ତି। ବଟ୍ ଆମକୁ ଗୋଟେ ମାଇଣ୍ଡ ବାଲାନ୍ସ କରିବାକୁ ପଡ଼ିବ, ଇକୋନୋମି ଦେଖିବାକୁ ପଡ଼ିବ, ଜୀବନ ଦେଖିବାକୁ ପଡ଼ିବ।
ତମ ଜୀବନ।
ଡାଉନ୍ ଏଇଟା ତାଙ୍କ ଅଫିସରେ।
ଆମର ଅଫିସ ହେଇନି, ଖୋଲା ହେଇନି।
ଖୋଲା ହେଇନି, ଆପଏଣ୍ଟମେଣ୍ଟ ମାଗିଦେଲ, ଖୋଲା ହେଇନି।
ଆପଏଣ୍ଟମେଣ୍ଟ ମଗା ହେଇଛି ନା, ଖୋଲା ପଡ଼ିଛି, ଲଞ୍ଚିଂ ହେଇନି ନା।
ଜାଗା।